ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ପିଲାମାନେ, ଜାଣିନେବା। ଆଜି ମଧ୍ୟ ଆଉ ଗୋଟେ ସୁନ୍ଦର ନିଯୁକ୍ତି ଆସିଛି। ତ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ କହିବି। ତ ସମସ୍ତ ପିଲାମାନଙ୍କୁ ମୋର ଛୋଟ ଅନୁରୋଧ, ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ରୁହନ୍ତୁ ଆଉ ନୂଆ ନୂଆ ଜବ୍ ପାଇବାର ସୁଯୋଗ ନିଅନ୍ତୁ। ତ ଚାଲନ୍ତୁ ପିଲାମାନେ, ଆରମ୍ଭ କରିବା। ଏଇ ଯେଉଁ ଜବ୍ଟି ଆସିଛି ପିଲାମାନେ, ଏଇଟା ଆସିଛି ବାପୁଜୀ କଲେଜ, ଯେଉଁଟାକି ଅନୁଗୁଳ ଓଡ଼ିଶାରେ ଅବସ୍ଥିତ, ଯାହାର ଲାଷ୍ଟ ଡେଟ୍ ରଖାହେଇଛି 22 ଅଗଷ୍ଟ 2024। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇ ଡେଟ୍ରେ ହିଁ ତାର ଏକ୍ଜାମ୍ ହେବ। ଏଥିରେ ପୋଷ୍ଟ ରଖାହେଇଛି ଲେକ୍ଚରର୍ସ, ଡେମନଷ୍ଟ୍ରେଟର, ଡିଓ ଆଉ ପିଅନ୍। ଆଉ କ୍ୱାଲିଫିକେସନ୍ ରଖାହେଇଛି ପିଲାମାନେ, ଶିକ୍ଷାଗତ ଯୋଗ୍ୟତା କ'ଣ ଅଛି ନା ପିଜି, ଗ୍ରାଜୁଏସନ୍, 10th। ଆପଣ ଯଦି ଦଶମ ପାସ୍ କରୁଛନ୍ତି ନା ପିଲା, ତଥାପି ବି ଆପଣ ଚାକିରି ପାଇପାରିବେ। ଆଉ ଏଇଟା ରହିଛି ଆର ଏକ୍ଜାମ୍ ପ୍ରୋସେସ୍ ରହିଛି ୱାକିଂ ଇଣ୍ଟରଭ୍ୟୁ, ଯେଉଁଟାକି 22 ଅଗଷ୍ଟ 2024ରେ ହେବ। ପିଲାମାନେ ଏବେଠୁ ମନେ ରଖିଦିଅନ୍ତୁ ଆଉ ଯେଉଁମାନେ ଚାହୁଁଛନ୍ତି ଏଇ ଡେଟ୍ରେ ଯାଇକି ଇଣ୍ଟରଭ୍ୟୁଟି ଦେବା ପାଇଁ ଯାଆନ୍ତୁ। ତ ମୁଁ ଆଉ ଗୋଟେ ଡିଟେଲ୍ସ ଡାଉନଲୋଡ଼୍ କରିଦେଉଛି ପିଲାମାନେ, ଆପଣମାନେ ଟିକେ କନଫର୍ମ ହେଇଯିବେ। ଦେଖନ୍ତୁ ପିଲାମାନେ, ଯେଉଁ ନୋଟିଫିକେସନଟି ଆସିଥିଲା ଅଫିସ୍ ଅଫ୍ the principal, Bapuji କଲେଜରୁ, ମୁଁ ଡାଉନଲୋଡ଼୍ କରିଦେଲି। ଏଥିରେ ଦେଖନ୍ତୁ, ୱାକିଂ ଇଣ୍ଟରଭ୍ୟୁ ଅଛି ପିଲାମାନେ। A walk-in interview for engagement of guest faculties for the session 2024-25 in botany। ଏଇ ବଟାନୀରେ ଆପଣଙ୍କର ରହିଛି ଗେଷ୍ଟ ଫ୍ୟାକଲ୍ଟି। କମର୍ସ ସବଜେକ୍ଟ ଅଛି, education, English, mathematics, physics, geology ଆଉ ଡେମନଷ୍ଟ୍ରେଟର ଇନ୍ ଫିଜିକ୍ସ। ଡେମନଷ୍ଟ୍ରେଟର ରଖାଯାଇଛି ଫିଜିକ୍ସ। ବାକି ଯେଉଁ ଗେଷ୍ଟ ଫ୍ୟାକଲ୍ଟିଜ୍ ରହିଛି, ଏଇ ଯେଉଁ ସବଜେକ୍ଟ ବାରମ୍ବାର କହୁଛି ପିଲାମାନେ, ବୁଝିବା ପାଇଁ ଚେଷ୍ଟା କରନ୍ତୁ, botany subject, commerce, education, English, mathematics, physics, geology, ଏଇଥିରେ ଯେଉଁ ପିଲାମାନେ ପିଜି କରିଛନ୍ତି, ଦେନ୍ ସେମାନେ ଏଥିରେ ୱାକିଂ ଇଣ୍ଟରଭ୍ୟୁରେ ଆବେଦନ କରିପାରିବେ। ତାପରେ ରହିଛି ଯେଉଁ demonstrator in physics and chemistry। Demonstrator ଯେଉଁ ପିଲାମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଫିଜିକ୍ସ ଆଣ୍ଡ କେମିଷ୍ଟ୍ରିର ଅଛି। ଏଇ ସବଜେକ୍ଟର ଯେଉଁମାନେ କୋର୍ସ କରିଛନ୍ତି, ସେମାନେ ଡେମନଷ୍ଟ୍ରେଟର ପାଇଁ ଆବେଦନ କରିପାରିବେ। ଆଉ ଗୋଟେ ପଦବୀ ଯେଉଁ ରଖାହେଇଥିଲା ଡିଓ କମ୍ କ୍ଲାର୍କ, ତ ସେଇଟା ମଧ୍ୟ ରହିଛି। ଆଣ୍ଡ ପିଓନ୍, ଯେଉଁ ପିଲାମାନେ ପିଓନ୍ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ତାର ଏକ୍ଜାମଟା ହେଉଛି 22/8/2024, 11ଟା ସମୟ ରଖାହେଇଛି, ସେଇ କଲେଜ ଭିତରେ ରହିବ। କିନ୍ତୁ ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ ଦେଖନ୍ତୁ, interested eligible candidate may email their resume to ଏଇ ଯେଉଁ ଦିଆହେଇଛି principal BCSC1976@rediffmail.com by 16/8/2024। ବୁଝିପାରିଲେ ନା ପିଲାମାନେ? ଆପଣ କ'ଣ କରିବେ? ଏଇ ଯେଉଁ ୱାକିଂ ଇଣ୍ଟରଭ୍ୟୁ ନା ଦେବା ପାଇଁ ହେଲେ ଆପଣଙ୍କୁ ସର୍ବପ୍ରଥମେ ନିଜର ରିଜ୍ୟୁମ୍କୁ ଇମେଲ୍ କରିବା ପାଇଁ ପଡ଼ିବ। ଏଇ ଯେଉଁ ଦିଆହେଇଛି principal BCSC1976@rediffmail.comରେ ଆପଣ ଇମେଲ୍ କରିବା ପାଇଁ ପଡ଼ିବ। ଇମେଲ୍ କଲା ପରେ ଆପଣ କ'ଣ କରିବେ? ଏଇ ଯେଉଁ 22/8/2024 ନୁହେଁ କି, ଏଇ ଡେଟ୍ରେ 11ଟା ବେଳେ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଏକ୍ଜାମ୍ ଟାଇମ୍ ଇଣ୍ଟରଭ୍ୟୁ ରହିଛି 11ଟା। ତ ସମସ୍ତ ପିଲାମାନଙ୍କୁ ମୁଁ ତ ବାରମ୍ବାର ବି କହୁଛି, ତ ଏବେ ବି କହିଦେଉଛି ଆଉ ଥରେ ଆମ ପିଲାମାନଙ୍କୁ, ଯେତେବେଳେ ବି ଏକ୍ଜାମ୍ ରହିଥାଉ, ୱାକିଂ ଇଣ୍ଟରଭ୍ୟୁ ଘଣ୍ଟେ ପୂର୍ବରୁ ପହଞ୍ଚିଯାନ୍ତୁ ପିଲାମାନେ। ଯାଆନ୍ତୁ, ପରିବେଶ ବୁଲନ୍ତୁ, କଲେଜ ଟିକେ ବୁଲାବୁଲି କରନ୍ତୁ। ଭଲ ଲାଗିଲେ ସିନା ଚାକିରି କରିବେ, ନହେଲେ କେମିତି କରିବେ? ଠିକ୍ ନା ନାହିଁ କୁହନ୍ତୁ ପିଲାମାନେ? ଆପଣ ଯଦି ଭଲ ଲାଗିବନି, ପରିବେଶ ଭଲ ଲାଗିବନି, କ'ଣ ଚାକିରି କରିବା ପାଇଁ ଇଣ୍ଟରେଷ୍ଟ ହେବ କି? ସେଥିପାଇଁ ଯାଆନ୍ତୁ, ଟିକେ ମନ ପ୍ରଫୁଲ୍ଲ କରିବା ପାଇଁ ବୁଲାବୁଲି କରନ୍ତୁ। ଚାକିରି ଯଦି ଭଲ ଲାଗୁଛି ଆପଣ କରନ୍ତୁ। ତ ଠିକ୍ ଅଛି ପିଲାମାନେ, ତ ଇଏ ତ ଥିଲା ଗୋଟେ ସୁନ୍ଦର ଜବ୍ଟେ ଆସିଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଏବେ ପିଲାମାନେ ଆପଣମାନଙ୍କ କାମ, ମୁଁ ସମସ୍ତ ପିଲାମାନଙ୍କୁ ଅନୁରୋଧ କରିବି, ଯେତେ ସାରା ପିଲାମାନେ ଦେଖୁଛନ୍ତି ମୋ ଭିଡ଼ିଓ, ଅନୁଗୁଳ ଜିଲ୍ଲାର ଛୋଟ ବଡ଼ ଭାଇ ଭଉଣୀଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଯାଆନ୍ତୁ, ଏଇ ଡେଟ୍ରେ ଇଣ୍ଟରଭ୍ୟୁଟି ଦିଅନ୍ତୁ, ସକ୍ସେସ୍ ହୁଅନ୍ତୁ। ସକ୍ସେସ୍ ହେଲା ପରେ ଛୋଟ କାମଟେ ଗୋଟେ କରିଦିଅନ୍ତୁ ପିଲାମାନେ। ଛୋଟ ରିକ୍ୱେଷ୍ଟ ମୋର ସମସ୍ତ ପିଲାମାନଙ୍କୁ କରୁଛି ବାରମ୍ବାର, ଛୋଟ କମେଣ୍ଟ, ଲାଇକ୍ଟା କରିଦିଅନ୍ତୁ। ଯଦି ପାରୁଛନ୍ତି, ଚ୍ୟାନେଲ୍ ଯଦି ଭଲ ଲାଗୁଛି ଆପଣଙ୍କୁ, ସବସ୍କ୍ରାଇବ୍ କରନ୍ତୁ। ନହେଲେ ବି ଆପଣ ଭିଡ଼ିଓ ଦେଖିକି ଚାକିରି ଆଗେ ପାଇଯାଆନ୍ତୁ। ସବସ୍କ୍ରାଇବ୍ କରିବା ବଡ଼ ଜିନିଷ ନୁହଁ, ଆପଣମାନେ ଆଗେ ଚାକିରି ପାଆନ୍ତୁ। ଚାକିରି ପାଇଲେ ହିଁ ସିନା ମୋତେ ଭଲ ଲାଗିବ। ଆପଣ ଚାକିରି ନ ପାଇଲେ ମୋତେ କ'ଣ ଭଲ ଲାଗିବ କି? ଭଲ ଲାଗିବନି ନା। ମୁଁ ଆପଣମାନଙ୍କ ପାଇଁ କରୁଛି, ଆପଣମାନଙ୍କ ସବୁ ପାଇଁ ଏତେ ସବୁ ଜିନିଷ କରିକି ମୁଁ ଆମ ଓଡ଼ିଶାର ପିଲାମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛି। ତେଣୁ ଆପଣମାନେ ରେଜଲ୍ଟ ଦେଖିଲେ ହିଁ ମୋତେ ନିଶ୍ଚୟ ଖୁସି ଲାଗିବ। ଆପଣମାନେ ଯେତେବେଳେ ନିଯୁକ୍ତି ପାଇଯିବେ ଆଉ ଆପଣଙ୍କର ମେସେଜ୍ ଆସିବ, ମୋତେ ବହୁତ ଖୁସି ଲାଗିବ ପିଲାମାନେ। ଏହା ହିଁ ମୋର ଇଚ୍ଛା। ତ।
ଠିକ୍ ଅଛି ପିଲାମାନେ, ତ ଭିଡ଼ିଓଟି ଆଜିକା ପାଇଁ ଏଠି ସମାପ୍ତ କରୁଛି। ପୁଣି କାଲି ନୂତନ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଆସିବି। ପିଲାମାନେ, ଜୟ ଜଗନ୍ନାଥ।